10,000ରେ ଦୁବାଇ। ଆଜିଠୁ ଦୁବାଇକୁ ସିଧା ଫ୍ଲାଇଟ୍। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦୁବାଇକୁ ବିମାନ ଉଡ଼ିବ। ସନ୍ଧ୍ୟା 6:30ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଦୁବାଇ ଅଭିମୁଖେ ବିମାନ ଯାତ୍ରା ଆରମ୍ଭ କରିବ। ରାତି 9:45ରେ ଦୁବାଇରେ ପହଞ୍ଚିବ। ଭୁବନେଶ୍ୱର ବିମାନ ବନ୍ଦରରେ ଦୁବାଇ ଉଡ଼ାଣର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକେଟ୍ର ଦାମ ରହିଛି 10,000 ଟଙ୍କା। ଉଭୟ ଯିବା ଆସିବା ପାଇଁ ଟିକେଟ୍ର ଦାମ ରହିଛି 20,000 ଟଙ୍କା। ନିଜ ଉଦ୍ୟମରେ ବିଦେଶକୁ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଏହି ସେବା ଦ୍ୱାରା ସହଜରେ ଏବଂ ସୁଲଭ ଦରରେ ଗଲ୍ଫ, ୟୁରୋପ ଏବଂ ପାଶ୍ଚାତ୍ୟ ଦେଶମାନଙ୍କୁ ଓଡ଼ିଶାବାସୀଙ୍କୁ ଭ୍ରମଣର ସୁଯୋଗ ଆଣିଦେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏହାସହ ଓଡ଼ିଶାର ପର୍ଯ୍ୟଟନର ବିକାଶ ପାଇଁ ବାଟ ଫିଟାଇବ, ଓଡ଼ିଆ ଯୁବକଙ୍କ ପାଇଁ ନିଯୁକ୍ତିର ସୁଯୋଗ ଆଣିଦେବ ବୋଲି ସେ କହିଛନ୍ତି। ଓଡ଼ିଶାର ଲୋକଙ୍କ ଆଶାକୁ ପୂରଣ କରିବାକୁ ଆଜିଠୁ ଏହି ଉଡ଼ାଣ ଆରମ୍ଭ ହେବ। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଅନ୍ତର୍ଜାତୀୟ ବିମାନ ସେବାକୁ ପ୍ରୋତ୍ସାହିତ କରିଛି। ସପ୍ତାହରେ 3 ଦିନ ଚଳାଚଳ କରିବ ଫ୍ଲାଇଟ୍। ସୋମବାର, ବୁଧବାର, ଶୁକ୍ରବାର ଦୁବାଇକୁ ବିମାନ ଉଡ଼ିବ। ପର୍ଯ୍ୟଟକଙ୍କ ପସନ୍ଦର ଡେଷ୍ଟିନେସନ ପାଲଟିଥିବା ଦୁବାଇକୁ ଯିବେ ଓଡ଼ିଶାର ବିଭିନ୍ନ ବର୍ଗର ଲୋକେ। ପ୍ରଥମ ଦିନରେ 170 ଓଡ଼ିଆ ଯାତ୍ରୀ ଦୁବାଇ ଯାତ୍ରା କରିବେ ଏବଂ ଏହି ବିମାନ ଚଳାଚଳ ଲୋକ ଏବଂ ସଂସ୍କୃତିକୁ ଯୋଡ଼ିବା ସହିତ ବଜାର ଏବଂ ନିବେଶକୁ ଅଧିକ ନିକଟତର କରିବ। ଉତ୍କଳ ଦିବସରେ ଟିକେଟ୍ ବିକ୍ରିର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ମଧ୍ୟ ବିମାନ ସେବା ଆରମ୍ଭ ହେବ। ଆମ ସହିତ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଅଧିକ ସୂଚନା ପାଇଁ ଅଛନ୍ତି। ଅରୁନ୍ଧତୀ, ଆଜିଠୁ ଦୁବାଇକୁ ସିଧାସଳଖ ଯିବେ ଓଡ଼ିଶାରୁ ଭୁବନେଶ୍ୱରରୁ ଯାତ୍ରୀମାନେ ଏବଂ କେମିତି ଉତ୍ସାହିତ ଅଛନ୍ତି ବିମାନ ବନ୍ଦରରେ? ବର୍ତ୍ତମାନ ଯେହେତୁ ସମୟ ମଧ୍ୟ ଚେକିଂର ଆରମ୍ଭ ହୋଇସାରିଲାଣି, ତ ଯେଉଁମାନେ ବିମାନ ଯାତ୍ରା କରିବା ପାଇଁ ଦୁବାଇରେ ଅଛନ୍ତି ବିମାନ ବନ୍ଦରରେ, ପ୍ରତିକ୍ରିୟା କ'ଣ ସେମାନଙ୍କର?
ଦେଖନ୍ତୁ ରାଧେଶ୍ୟାମ, ଆଜି ହେଉଛି ଭୁବନେଶ୍ୱରରୁ ଦୁବାଇ ପ୍ରଥମ ଥର କରିକି ଫ୍ଲାଇଟ୍ ଡାଇରେକ୍ଟ ଯିବ ଭୁବନେଶ୍ୱରରୁ। ଆଉ ସନ୍ଧ୍ୟା 6:30ରେ ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ତାହାକୁ ଇନାଗୁରେସନ୍ କରିବେ। ତାପରେ ଏଇଠୁ ଫ୍ଲାଇଟ୍ ଉଡ଼ିବ ଡାଇରେକ୍ଟ ଦୁବାଇକୁ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ। କିନ୍ତୁ ଦୁବାଇରୁ 11:25ରେ ଫ୍ଲାଇଟ୍ ଆସୁଛି, ଯେଉଁଟାକି ଏଇଠି ପହଞ୍ଚିବ 5:30 ପାଖାପାଖି। କେବଳ 4 ଘଣ୍ଟାରେ, 4 ଘଣ୍ଟାରେ ଭୁବନେଶ୍ୱରରୁ ଦୁବାଇ, ଦୁବାଇରୁ ଭୁବନେଶ୍ୱର ଆସିହେବ। ଆଉ ଏଇଟା ହେଉଛି ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିଲେ ଯେ ଏଇ ସେବା ଯୋଗାଇ ଦେବେ, ଯେଉଁ ମାନେ ବିଜନେସ୍ କରିବା ପାଇଁ ଆସୁଛନ୍ତି, ଯେଉଁ ପୁଞ୍ଜିନିବେଶ ବଢ଼େଇ ପାରିବେ, ଯେଉଁମାନେ ଯେଉଁ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ସୁଯୋଗ ସୃଷ୍ଟି ହେବ, କାରଣ ଓଡ଼ିଶାର ଲୋକ ମଧ୍ୟ ଯାଇପାରିବେ ଦୁବାଇକୁ, ଦୁବାଇରୁ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଓଡ଼ିଶା ଆସିପାରିବେ। ନିହାତି ଭାବରେ ଏହା ଗୋଟେ ବହୁତ ଖୁସି ଖବର ଆଉ ବହୁତ ବଡ଼ କଥା ମଧ୍ୟ, ଡାଇରେକ୍ଟ ଫ୍ଲାଇଟ୍ ଯାଉଛି ଭୁବନେଶ୍ୱରରୁ ଦୁବାଇ। ଯଦି ଆଜି କଥା ଆମେ କହିବା ତ ଏପର୍ଯ୍ୟନ୍ତ ଚେକିଂ ଆରମ୍ଭ ହୋଇନି, କିଛି ସମୟ ପରେ ଏହା ଆରମ୍ଭ ହେବ। ଆମେ ଅଛୁ ଭୁବନେଶ୍ୱର ଏୟାରପୋର୍ଟରେ, ଯେଉଁଠୁ କି ସନ୍ଧ୍ୟା 6:30ରେ ଏଇଠୁ ଫ୍ଲାଇଟ୍ ଯିବ, ଯେଉଁଟାକି ରାତି 9:45 ସମୟରେ ପହଞ୍ଚିବ ଦୁବାଇରେ। ତ ସେଥିପାଇଁ ଆଜି 170 ଜଣ ଯାତ୍ରୀ ଯାତ୍ରା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ସବୁଠୁ ଖୁସିର କଥା ହେଲା, ସମସ୍ତେ ବହୁତ ଖୁସି ଅଛନ୍ତି, ଉତ୍ସୁକତାର ସହିତ ଅଛନ୍ତି, କାରଣ ପୂର୍ବରୁ ଯେଉଁମାନେ ଯାଉଥିଲେ କି ଆସୁଥିଲେ ସେମାନଙ୍କୁ ଭାୟା ଦିଲ୍ଲୀ, ଚେନ୍ନାଇ ଏଇଭଳି ଏୟାରପୋର୍ଟକୁ ଆସିବାକୁ ପଡ଼ୁଥିଲା। ତାପରେ ହୁଏତ ସେମାନେ ଭୁବନେଶ୍ୱର ଆସିପାରୁଥିଲେ, ନହେଲେ ଭୁବନେଶ୍ୱରରୁ ଯେଉଁମାନେ ଯାଉଥିଲେ, ଓଡ଼ିଶାରୁ ଯେଉଁମାନେ ଯାଉଥିଲେ ସେମାନେ ମଧ୍ୟ ବିଭିନ୍ନ ଏୟାରପୋର୍ଟ ଦେଇକି ଯିବାକୁ ପଡ଼ୁଥିଲା ଦୁବାଇ। କିନ୍ତୁ ଏବେ ସିଧାସଳଖ ଯାତ୍ରା କରିହେବ। ତେଣୁ ଏଇଟା ସପ୍ତାହରେ 3 ଦିନ ଯେହେତୁ ଯାଇପାରିବ, ଆସିପାରିବେ ଦୁବାଇକୁ ଫ୍ଲାଇଟ୍ରେ ଇଣ୍ଡିଗୋରେ ଯାଇପାରିବେ, ଆସିପାରିବେ ମଧ୍ୟ। ଆଉ ଏଟାର ମଧ୍ୟ ପ୍ରାଇସ୍ ମଧ୍ୟ ଆଜି ବହୁତ, ଯଦି କହିପାରିବା, ବହୁତ କମ୍ ରହିଛି। ଯିବା ଆସିବା ପାଇଁ 20,000 ଟଙ୍କା ରଖାଯାଇଛି ଟିକେଟ୍ର ମୂଲ୍ୟ, ଯେଉଁଥିପାଇଁ କି ଯାଇକି ଆସିପାରିବା, ଯାଇକି ଦୁବାଇରୁ ବୁଲିକି ଜଣେ ଆସିପାରିବେ। ଯେଉଁଥିପାଇଁ ବହୁତ ଲୋକଙ୍କର ଇଚ୍ଛା ଥାଏ ଦୁବାଇ ବୁଲିବାକୁ ଯିବା ପାଇଁ, କିନ୍ତୁ ଯାଇପାରନ୍ତିନି। କିନ୍ତୁ ଏବେ କମ୍ ସମୟରେ 4 ଘଣ୍ଟା ଭିତରେ ଯାଇକି ଦୁବାଇରେ ପହଞ୍ଚି ପାରିବେ ଆଉ ଦୁବାଇରୁ ମଧ୍ୟ ଓଡ଼ିଶା ଆସିପାରିବେ। ଏହା ନିହାତି ଭାବରେ ପର୍ଯ୍ୟଟନ କ୍ଷେତ୍ର କଥା କହିବା କିମ୍ବା ପୁଞ୍ଜିନିବେଶ କଥା କହିବା, ବଜାର ଯେଉଁ ବଜାରର କଥା କହିବା, ତ ଏହା ପାଇଁ ଏକ ଭଲ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଗରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଡାଇରେକ୍ଟ ଫ୍ଲାଇଟ୍ ପାଇଁ କହିଥିଲେ, ଆଉ ସେ ଦିନ ଆଜି ଆସି ପହଞ୍ଚିଛି। ଆଉ ଆଜି ଡାଇରେକ୍ଟ ଫ୍ଲାଇଟ୍
ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି, ଆଜି ପ୍ରଥମ ଦିନ ଅରୁନ୍ଧତୀ, 172 ଯାତ୍ରୀ ବିମାନ ଯାତ୍ରା କରିବେ ଦୁବାଇକୁ। ଏବଂ ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଦୁବାଇକୁ ଯେଉଁ ଅନ୍ୟ ଡେଷ୍ଟିନେସନ ଦେଇ ଯିବାକୁ ପଡ଼ୁଥିଲା ତାହା ଆଜିଠୁ ସମାପ୍ତ ହୋଇଛି। ଏହି ସେବା ଦ୍ୱାରା ସିଧାସଳଖ ଦୁବାଇରେ ସମୟ କମ୍ରେ ପହଞ୍ଚି ପାରିବେ ଏବଂ ଖର୍ଚ୍ଚକୁ ଆପଣ ଦେଖନ୍ତୁ, 10,000 ଟଙ୍କାରେ ଦୁବାଇ ପହଞ୍ଚି ପାରିବେ ସମସ୍ତେ।
ନିହାତି ଭାବରେ 10,000 ଟଙ୍କାରେ ଦୁବାଇ ପହଞ୍ଚି ପାରିବେ। ପୁଣି ସମୟ ଯେଉଁଟାକି ସମସ୍ତେ ଚାହାନ୍ତି, ସାଧାରଣତଃ ଲୋକମାନେ ବିମାନ ଯାତ୍ରା କରିବା ପାଇଁ ଏଇଥିପାଇଁ ପସନ୍ଦ କରନ୍ତି ସମୟ ପାଇଁ, କିନ୍ତୁ ଏଥିରେ 4 ଘଣ୍ଟାରେ ଡାଇରେକ୍ଟ ଯାଇକି ଭୁବନେଶ୍ୱରରୁ ଦୁବାଇରେ ପହଞ୍ଚି ପାରିବେ। ଯେଉଁମାନେ ରହୁଛନ୍ତି ଦୁବାଇରେ, ଯେଉଁ ଓଡ଼ିଶାର ଲୋକମାନେ ରହୁଛନ୍ତି, ସେମାନେ ଯିବା ଆସିବା ପାଇଁ ବହୁତ ସମୟରେ ବିଭିନ୍ନ ଯେଉଁ ଦେଇକି ଆସିଥାନ୍ତି, ବିଭିନ୍ନ ଏୟାରପୋର୍ଟ ଦେଇକି ଆସିଥାନ୍ତି, କିନ୍ତୁ ଏବେ ଡାଇରେକ୍ଟ ଆସିପାରିବେ, ଯେଉଁଥିରେ କି ସମୟ ବି ବଞ୍ଚିପାରିବ। ଆଉ ଯେଉଁମାନେ ଦୁବାଇକୁ ବୁଲିବା ପାଇଁ ଯିବା ପାଇଁ ଚାହାନ୍ତି, ଗୋଟେ ଡେଷ୍ଟିନେସନ୍ ପ୍ଲାନିଂ ଯେଉଁ ଥାଏ, ଯେଉଁ ଯିବା ପାଇଁ ଗୋଟେ ଜାଗାକୁ, ତ ସେମାନଙ୍କ ପାଇଁ ସମୟ ଥାଏ ଯେ କମ୍ ଥାଏ, ଯେ କେମିତି ଯିବା ଆସିବାରେ ଯେମିତି ସମୟ ନ ଯାଉ। କିନ୍ତୁ 4 ଘଣ୍ଟା ମାତ୍ର ରହିଛି, ଯେଉଁଥିରେ ଜଣେ ଦୁବାଇ ଯାଇପାରିବେ ଆଉ ପୁଣି ରିଟର୍ନ ବି 4 ଘଣ୍ଟାରେ କରିପାରିବେ। ନିହାତି ଭାବରେ କମ୍ ସମୟରେ ଆଉ କମ୍ ଖର୍ଚ୍ଚରେ ମଧ୍ୟ। ଯଦି 10,000 ଟଙ୍କା କଥା କହିବା, 10,000ରେ ଜଣେ ଯାଇପାରିବେ, ପୁଣି ରିଟର୍ନ କରିପାରିବେ। 10,000 ଟଙ୍କା ମାନେ 20,000 ଟଙ୍କା ପ୍ୟାକେଜ୍ ରହିଛି ଯିବା ଆସିବା ପାଇଁ। ନିହାତି ଭାବରେ ଏଇଟା ଗୋଟେ ବହୁତ ଖୁସିର କଥା, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗରୁ ମଧ୍ୟ କହିଥିଲେ ଯେ ଡାଇରେକ୍ଟ ଫ୍ଲାଇଟ୍ ପାଇଁ, ଆଉ ଯାହା ଆଜି ସଫଳ ହୋଇଛି। 6:30ରେ ଭୁବନେଶ୍ୱର ଏୟାରପୋର୍ଟରେ ଯେଉଁ ଫ୍ଲାଇଟ୍ଟି ଉଡ଼ିବ ଡାଇରେକ୍ଟ ଭୁବନେଶ୍ୱରରୁ ଦୁବାଇ। କିନ୍ତୁ ବର୍ତ୍ତମାନ ଦୁବାଇରୁ ଯେଉଁ ଫ୍ଲାଇଟ୍ ଆସୁଛି, ଯେଉଁଟାକି 11:25ରେ ସେଇଠୁ ବାହାରିଛି, ତ ସେଇଟା ଏଠି 5:30 ପାଖାପାଖି ପହଞ୍ଚିବା ବୋଲିକି ଅନୁମାନ କରାଯାଉଛି।
ଓକେ, ତ ବର୍ତ୍ତମାନ ଆପଣ ବିମାନ ବନ୍ଦରର ପରିସରକୁ ଦେଖନ୍ତୁ। ବର୍ତ୍ତମାନ ଦୁବାଇକୁ ଯେତେବେଳେ ଆମେ କେବଳ ଇଏ ପ୍ରଥମ ଉପହାର ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଏବଂ ଏହା ସହିତ ମଧ୍ୟ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ମଧ୍ୟ ଆଗକୁ ଆଗାମୀ ଦିନରେ ସୁଯୋଗ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଗୋଟିଏ କଥା, ଦେଶରେ ପ୍ରଥମ ରାଜ୍ୟ ଇଏ ଓଡ଼ିଶା, ଯେଉଁଥିପାଇଁ ଇଏ ସେବା ଦେବ ସିଧାସଳଖ ମଧ୍ୟପ୍ରାଚ୍ୟକୁ ମଧ୍ୟ ସିଧାସଳଖ ଭୁବନେଶ୍ୱରରୁ ଯୋଡ଼ି ହେବ। ଇଏ କେତେ ବଡ଼ ସୁଯୋଗ?
ନିହାତି ଭାବରେ ରାଧେଶ୍ୟାମ, ଏଇଟା ଓଡ଼ିଶାରୁ ପ୍ରଥମ ଥର ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି, ଯେଉଁଟାକି ଅନ୍ୟମାନଙ୍କ ପାଇଁ ମଧ୍ୟ ବହୁତ ଖୁସି ଆଣିଛି ଯେ ଆଗାମୀ ଦିନରେ ଆହୁରି ଆନ୍ତର୍ଜାତିକ ଯେଉଁ ସେବା ଯୋଗାଇ ଦିଆଯିବ। ଯେଉଁଭଳି ଭାବରେ ଆମେ ଦେଖିବା ବ୍ୟାଙ୍କକ୍ କଥା କହିବା, ଆଗକୁ ଆହୁରି ବହୁତ ସୁବିଧା କରାଯିବ, ଯେଉଁଥିରେ ଡାଇରେକ୍ଟ ଫ୍ଲାଇଟ୍ ଯାଇପାରିବ ଆଉ ଲୋକମାନେ ଆହୁରି ବି ସିଧାସଳଖ ଯାଇକି ପହଞ୍ଚି ପାରିବେ। ଯଦି ଆମେ ଦେଖିବା, ଦେଖନ୍ତୁ, ଆମେ ଏୟାରପୋର୍ଟର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ସିଧାସଳଖ। ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଆସୁଛନ୍ତି ଯିବା ପାଇଁ ବିଭିନ୍ନ ସ୍ଥାନକୁ, ଯେଉଁ ଯିବା ପାଇଁ ଯେତେବେଳେ ଆସନ୍ତି, ସେତେବେଳେ ମାନେ ବହୁତ ସମୟକୁ ଅପେକ୍ଷା କରିଥାନ୍ତି, କେତେ ମାନେ ଫ୍ଲାଇଟ୍ରେ ଯିବା ପାଇଁ ଚେକିଂ ପାଇଁ ବହୁତ ସମୟ ପୂର୍ବରୁ ଆସିକି ପହଞ୍ଚିଥାନ୍ତି। ତ ଏୟାରପୋର୍ଟରେ ମଧ୍ୟ ଲୋକମାନେ ଆସୁଛନ୍ତି ଯିବା ପାଇଁ, ଯେଉଁ ଚେକିଂ ପାଇଁ ଛିଡ଼ା ହେଉଛନ୍ତି, ଯେ ସେମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଖୁସିର କଥା ଯେ ସେମାନେ ଆଜି ଡାଇରେକ୍ଟ ଯାଇପାରିବେ ଭୁବନେଶ୍ୱର ଟୁ ଦୁବାଇ, ଯେଉଁଥିପାଇଁ କି ଆଗରୁ ଯିବାକୁ ହେଲେ ଭୁବନେଶ୍ୱରରୁ ଯିବାକୁ ପଡ଼ିଥାଏ ଦିଲ୍ଲୀ ନହେଲେ ଚେନ୍ନାଇ, ବିଭିନ୍ନ ପ୍ରକାର ଏୟାରପୋର୍ଟ ଦେଇକି ଯାଆନ୍ତି। କିନ୍ତୁ ଆଜି ସିଧାସଳଖ ନିଜ ମାଟିରୁ, ମାନେ ଓଡ଼ିଶା ମାଟିରୁ ଡାଇରେକ୍ଟ ଯାଇପାରିବେ ଦୁବାଇକୁ। ଏଇଟା ନିହାତି ଭାବରେ ଖୁସିର କଥା। ଦୁବାଇରେ ପହଞ୍ଚି ପାରିବେ 4 ଘଣ୍ଟାରେ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଖୁସି ଅଛି, ଉତ୍ସୁକତା ଅଛି। ପ୍ରଥମ ଥର ଆମେ ନିଜ ମାଟିରୁ, ମାନେ ଓଡ଼ିଶାରୁ ଯାଇକି ଦୁବାଇରେ ପହଞ୍ଚିବୁ, ସେଥିପାଇଁ ଆସୁଛନ୍ତି ଯାତ୍ରୀମାନେ ଯେଉଁମାନେ ଯିବା ପାଇଁ ବାହାରିଛନ୍ତି। ଆଉ ସେମାନଙ୍କର ଚେକିଂ କରାଯିବ। ଚେକିଂ କଲା ପରେ ସେମାନେ ଚେକିଂ ଅପେକ୍ଷା କରିବେ। ପ୍ରଥମ ଥର ଯେହେତୁ ଆଜି ଆରମ୍ଭ ହେଉଛି, ତ ସେଥିପାଇଁ କିଛି ସମୟ ପୂର୍ବରୁ ଚେକିଂ ପାଇଁ ମଧ୍ୟ ଆସିଛନ୍ତି। ଚେକିଂର କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି। ତ ତାପରେ ଡାଇରେକ୍ଟ ଭୁବନେଶ୍ୱରରୁ ଦୁବାଇ ବିମାନରେ ଉଡ଼ିକି ଯିବେ ଆଉ ରାତି 9:45 ପାଖାପାଖି ପହଞ୍ଚିବେ ବୋଲି ଯାହା ଅନୁମାନ କରାଯାଉଛି।
ମଧ୍ୟ ଆମେ ମଧ୍ୟ ଅନେକ ଟୁର୍ ଅପରେଟରଙ୍କ ସହିତ ମଧ୍ୟ ପୂର୍ବରୁ କଥା ହେଉଥିଲୁ। ବର୍ତ୍ତମାନ ସେମାନେ ମଧ୍ୟ ବେଶ ଉତ୍ସାହିତ ଯେ ଗୋଟେ ପଟେ ନିବେଶ କ୍ଷେତ୍ରରେ ହେଉ, ସାଧାରଣ ଲୋକମାନେ ଯେତେବେଳେ କି କୌଣସି ଚାକିରି କ୍ଷେତ୍ରରେ ହେଉ ଦୁବାଇକୁ ଯାଆନ୍ତି, ସେତେବେଳେ ମଧ୍ୟ ବିଭିନ୍ନ ସ୍ଥାନକୁ ମଧ୍ୟ ଯିବାକୁ ପଡ଼େ ବା ଏଇଠୁ ଦିଲ୍ଲୀ ଯିବେ ଏବଂ ଦିଲ୍ଲୀରୁ ମଧ୍ୟ ଭାୟା ହେଇ ସବୁବେଳେ ଦୁବାଇରେ ପହଞ୍ଚନ୍ତି। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ତାହା ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଇଏ ଉପହାର ରାଜ୍ୟବାସୀଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଅରୁନ୍ଧତୀ?
ନିହାତି ଭାବରେ ଏହାଟା ଗୋଟେ ବହୁତ ବଡ଼ ଉପହାର, କାରଣ ସାଧାରଣତଃ ଯେଉଁମାନେ ପାଠ ପଢ଼ିବା ପାଇଁ ଯାଆନ୍ତି କିମ୍ବା ଚାକିରି କରନ୍ତି କିମ୍ବା କୌଣସି ବିଜନେସ୍ କରିବା ପାଇଁ ଯାଆନ୍ତି, ସେମାନେ ପ୍ରଥମେ ତ ଭାବନ୍ତି ଯେ ଆମେ ଦୁବାଇ ଯାଇକି ପହଞ୍ଚିବୁ, ଯେହେତୁ ଓଡ଼ିଶାରୁ ଯିବୁ ଦୁବାଇ ଯିବୁ, ମଝିରେ ପୁଣି ଆମେ ଏୟାରପୋର୍ଟରେ ଓହ୍ଲେଇବୁ, ଦିଲ୍ଲୀରେ ହଉ କି ଚେନ୍ନାଇ ହଉ, କୌଣସି ଏୟାରପୋର୍ଟରେ ଓହ୍ଲେଇବୁ, ପୁଣି ସେଠି କିଛି ସମୟ ଅପେକ୍ଷା କରିବୁ, ପୁଣି ସେଠି ଅପେକ୍ଷା କରି ପୁଣି ଚେକିଂ କରିବୁ, ପୁଣି ଚେକିଂ କରିସାରିଲା ପରେ ପୁଣି କେତେବେଳେ ଆମେ ଯିବୁ ଫ୍ଲାଇଟ୍ରେ, ପୁଣି ଯାଇକି ପହଞ୍ଚିବୁ। ତ ନିହାତି ଭାବରେ ଗୋଟେ ସମୟ ସହିତ ଆହୁରି ସେମାନଙ୍କୁ ବହୁତ ଜିନିଷରେ ଫେସ୍ କରିବାକୁ ପଡ଼ିଥାଏ। କିନ୍ତୁ ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଉପହାର, ଯେଉଁମାନେ ଦୁବାଇରେ ବିଜନେସ୍ କରୁଛନ୍ତି, ନହେଲେ ଦୁବାଇରୁ ଯେଉଁମାନେ ଓଡ଼ିଶାକୁ ବିଜନେସ୍ କରିବା ପାଇଁ ଆସୁଛନ୍ତି, ଯେଉଁମାନେ
ଟିକେ ଅଟକେଇବି ଆପଣଙ୍କୁ ଅରୁନ୍ଧତୀ, ଟିକେ ଅଟକେଇବି ଆପଣଙ୍କୁ। ଆମ ସହିତ ବେଞ୍ଜାମିନ୍ ସାଇମନ ଅଛନ୍ତି, ଟୁର୍ ଅପରେଟର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଆଜି ସେଇ ସମୟ ଆସି ପହଞ୍ଚି ଯାଇଛି ଏବଂ ଆଜିଠୁ ପ୍ରଥମ ଫ୍ଲାଇଟ୍ ପହଞ୍ଚିବ ଦୁବାଇରେ ଏବଂ 172 ଜଣ ଯାତ୍ରୀ ଆଜି ଯାତ୍ରା କରିବେ ସାର୍।
ଦେଖନ୍ତୁ, ଏଇଟା ଗୋଟେ ବହୁତ ଖୁସି ଆନନ୍ଦ ଦିନ। ଆକ୍ଚୁଆଲି ଆଜି ଯୋଉ ଇନାଗୁରେସନ ହଉଛି direct flight Bhubaneswar to Dubai, the wealthiest nation in the world.
ମାନେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟବାସୀମାନଙ୍କୁ ବହୁତ ଗୋଟେ ଆନନ୍ଦ ଦିନ। ଏଇଟା ବହୁତ ଟ୍ରାଭେଲର ମାନଙ୍କୁ ହେଲ୍ପ କରିବ, ସ୍ପେଶାଲି ଓଡ଼ିଶା ବାସୀମାନଙ୍କୁ, ଯୋଉମାନେ ଚାକିରି କରିବା ପାଇଁ ଯାଉଛନ୍ତି ସେଇଠି କିମ୍ବା ବୁଲିବା ପାଇଁ ଚାହୁଁଛନ୍ତି। ସେମାନେ ଯୋଉ ଡିଫିକଲ୍ଟି ଫେସ୍ କରୁଛନ୍ତି, ଯୋଉ ଆଗରୁ ମାନେ କାଲକାଟା ଯିବାକୁ ପଡିବ, ନହେଲେ ବମ୍ବେ, ଦିଲ୍ଲୀ ଯାଇକି ଅଧିକା ପଇସା ଦେଇକି ସେଇଠି ଅପେକ୍ଷା କରିବାକୁ ପଡୁଛି, ମଝିରେ ମଝିରେ ବ୍ରୋକର ମାନଙ୍କର ମାନେ ମିଡଲ ମ୍ୟାନ ହାତରେ ପଡିକି ବହୁତ ଅସୁବିଧା ହଉଛି। କିନ୍ତୁ ଏଇଟା ଏଠି ସିଧାସଳଖ ଭୁବନେଶ୍ୱର ଡାଇରେକ୍ଟ 4 ଘଣ୍ଟା ଭିତରେ, ସେଇଠି 4 ଘଣ୍ଟା 15 କି 4.5 ଘଣ୍ଟା ଭିତରେ ଡାଇରେକ୍ଟ ପହଞ୍ଚି ପାରୁଛି। ସେଥିପାଇଁ ମାନେ ଏଇଟା ଗୋଟେ ବହୁତ ବଡ ଜିନିଷ। ପ୍ଲସ୍ ଆମର ଯୋଉ ଭାଇ ମାନେ ଓଡ଼ିଶା ଡାଏସ୍ପୋରା ଯୋଉମାନେ ଅଛନ୍ତି ସେ ମିଡଲ ଇଷ୍ଟରେ, ସେମାନଙ୍କ ପାଇଁ ବି ବହୁତ ସୁବିଧା, ସେମାନେ ବି ଆସିକି ଯାଇପାରିବ। ଏଇଟା ଗୋଟେ ବଡ ଜିନିଷ। ପ୍ଲସ୍ ଆମର ଯୋଉ ଟୁରିଜମ ଇଣ୍ଡଷ୍ଟ୍ରି ଗୋଟେ ଏନହାନ୍ସ କରିବା ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି, ଯେହେତୁ ଡାଇରେକ୍ଟ କନେକ୍ଟିଭିଟି ରହୁଛି, ମାନେ ୟୁରୋପରୁ ଡାଇରେକ୍ଟ କନେକ୍ଟିଭିଟି ଲୋକ ଦୁବାଇ ହେଇକି ଆସିପାରିବ, ଆମେରିକାରୁ ଲୋକ ଦୁବାଇ ହେଇକି ଆସିପାରିବ। ସେଟା ଏ ପବ୍ଲିସିଟି, ଏ କ୍ୟାମ୍ପେନ୍ ଯଦି ଆମେ ସୋସିଆଲ ମିଡିଆରେ ଯଦି ମାନେ ଆଗ୍ରେସିଭ କ୍ୟାମ୍ପେନ୍ କରିବା, ଏଇଟା ନିଶ୍ଚିତ ଭାବରେ ୟାର ବେନିଫିଟ ରହିବ।
ସେ ମଧ୍ୟପ୍ରାଚ୍ୟ ଏବଂ ୟୁରୋପ ପାଇଁ ରାସ୍ତା ଖୋଲିଲା ସାର୍ ଭୁବନେଶ୍ୱରରୁ?
ନିଶ୍ଚିତ ଭାବେ ଦୁବାଇରୁ ୟୁରୋପ ଯିବା ପାଇଁ ପାଖ ପଡିବ, ତାଙ୍କୁ ବି ସୁବିଧା, ସେଇଠୁ ଅଧିକା କନେକ୍ଟିଭିଟିଟା, ୱିଣ୍ଡୋ ଅଫ ଓପନିଂ ଏଇ ଯୋଉ ଦୁବାଇ ମିଡ ପଏଣ୍ଟଟା, ଏଇଟା ନିଶ୍ଚିତ ଭାବରେ ମାନେ ବହୁତ ଗୋଟେ ଅପରଚ୍ୟୁନିଟି। ପ୍ଲସ୍ ଇନଭେଷ୍ଟମେଣ୍ଟ ଆସିବାର ଚାନ୍ସ ଅଛି। ଦେଖନ୍ତୁ, ମିଡିଲ ଇଷ୍ଟରେ ଯୋଉମାନେ ମାନେ ଇନଭେଷ୍ଟ କରୁଛନ୍ତି, ସେମାନଙ୍କୁ ବି ଗୋଟେ ଆଗ୍ରହ ରହିବ ଏଠି ଗୋଟେ ସର୍ଟ ହଲ୍ ଫ୍ଲାଇଟ୍ ଜାଗାରେ ଡେଷ୍ଟିନେସନ ଯାଇକି ଇନଭେଷ୍ଟମେଣ୍ଟ କରିବା ପାଇଁ। ହସ୍ପିଟାଲିଟି ସେକ୍ଟର ଇନକ୍ରିଜ ହେବାର ଚାନ୍ସ ଅଛି, ରିଏଲ ଏଷ୍ଟେଟ୍ ଇନକ୍ରିଜ କରିବାର ଚାନ୍ସ ଅଛି। ପ୍ଲସ୍ ଆମର ଏମଏସଏମଇ ଏକ୍ସପୋର୍ଟ କରିପାରିବ, ଆମର ଯୋଉ ରାଇସ୍, ଆମର ଯୋଉ କ୍ୟାଶୁ ନଟ୍ସ, ଏଇଟା ଗୋଟେ ଅପରଚ୍ୟୁନିଟି ଆମକୁ ଏକ୍ସପୋର୍ଟ କରିବା ପାଇଁ, ଯେହେତୁ ମିଡିଲ ଇଷ୍ଟରେ ବହୁତ ଗୁଡେ ରିକ୍ୱାରମେଣ୍ଟ ରହୁଛି, ସେମାନେ ଅନ୍ୟ ରାଜ୍ୟରୁ, ଅନ୍ୟ ଦେଶରୁ ଆଣୁଛି ସେଟା। ଏସବୁ ଜିନିଷଟା ଆମେ ଏକ୍ସପ୍ଲୋର କରିପାରିବ। ପ୍ଲସ୍ ଆମେ ଯଦି ଦୁବାଇ ସପିଂ ଫେଷ୍ଟିଭାଲ ଟାଇମରେ, ଦୁବାଇରେ ଯୋଉ ସପିଂ ଫେଷ୍ଟିଭାଲ ଯୋଉଟା ହୁଏ ଡିସେମ୍ବର 15 ତାରିଖରୁ ନେଇକି ଅଲମୋଷ୍ଟ ଏଣ୍ଡ ଅଫ ଜାନୁଆରୀ, ଯେତେବେଳେ ମାନେ ବହୁତ ସଂଖ୍ୟାରେ ଲୋକ ସାରା ଦେଶରୁ, ସାରା ବିଦେଶରୁ ଲୋକ ସେଠି ଆସନ୍ତି ମାନେ ସପିଂରେ।
ଓକେ, ଶ୍ରୀ ବେଞ୍ଜାମିନ ସାଇମନ, ବର୍ତ୍ତମାନ ଆଶା ଥିଲା କି ବର୍ତ୍ତମାନ ଏତେ ସଂଖ୍ୟାରେ ମଧ୍ୟ ଯାତ୍ରୀ ବା ପର୍ଯ୍ୟଟକ ହୁଅନ୍ତୁ ଦୁବାଇ ଯିବେ ବା ଆସିବେ ଏବଂ ପୁରା ସିଟ୍ ଫିଲ୍ଅପ୍ ହେବା ଗୋଟେ ପ୍ରଶ୍ନ ଥିଲା କି ପୂର୍ବରୁ? ବର୍ତ୍ତମାନ ସପ୍ତାହକୁ 3 ଦିନ ମଧ୍ୟ ଏ ସେବା ଉପଲବ୍ଧ ହେବାକୁ ଯାଉଛି।
ନାଇଁ, ପ୍ରଚାର କରିବାକୁ ପଡିବ, ସିଟ୍ ୟାକୁ ଫିଲ୍ଅପ୍ କରିବାକୁ ପଡିବ, ତାକୁ ତା ନେଇକି ଆଗ୍ରେସିଭ କ୍ୟାମ୍ପେନ୍ କରିବାକୁ ପଡିବ। ଓଡ଼ିଶା tour operators, Odisha tourism department collaboration କରିବାକୁ ପଡିବ ଦୁବାଇ ଟୁରିଜମ ବୋର୍ଡ ସାଙ୍ଗରେ, ଆମର ସେଇଠିକାର ଟୁର ଅପରେଟର ସାଙ୍ଗରେ। ତାଙ୍କୁ ଇନଭାଇଟ୍ କରିବାକୁ ପଡିବ ଫ୍ୟାମ୍ ଟୁରରେ, ଗୋଟେ ଫ୍ୟାମିଲିର ଟ୍ରିପରେ, ଯୋଉଟା ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟସ ଗୁଡା, ମାନେ ଇମ୍ପୋର୍ଟାଣ୍ଟ ଟୁରିଷ୍ଟିକ ପ୍ଲେସ୍ ଗୁଡା ତାଙ୍କୁ ଯଦି ଶୋକେସ୍ କରିବ, ତାଙ୍କର ନଲେଜ ବେସ୍ ବଢିଯିବ, ସେମାନେ ଆଗ୍ରେସିଭଲି ସେଟା ପ୍ରମୋଟ କରିବେ। ଯେହେତୁ ସର୍ଟ ହଲ୍ ଫ୍ଲାଇଟ୍ ରହୁଛି, ସେଇଠୁ ୱିକେଣ୍ଡରେ ମାନେ ଲୋକ ବହୁତ ସଂଖ୍ୟାରେ ଲୋକ ବ୍ୟାକ୍ ଟୁ ବ୍ୟାକ୍ ମାନେ ଲୋକ ଟ୍ରାଭେଲ କରିବ। ଏଇଟା ବହୁତ ଗୁଡା ଗୋଟେ ଇକୋନୋମିକ ଟୁରିଜମ ସେକ୍ଟର ଗୋଟେ ବହୁତ ଗୁଡା ଇକୋନୋମିକ ଡେଭଲପମେଣ୍ଟ ହେଇଯିବ, ତା ସାଙ୍ଗରେ ଆମର ଯୋଉ ଏମ୍ପ୍ଲୟମେଣ୍ଟ ସେକ୍ଟରଟା ବି ଏନହାନ୍ସ ହେଇଯିବ। ସେଥିଲାଗି ୟାକୁ ଆମେ ଅପରଚ୍ୟୁନିଟି, ଏ ଅପରଚ୍ୟୁନିଟି ସିଜ୍ କରିକି ଫ୍ଲାଇଟ୍ ଟୁ ନମ୍ବର ୱାନ୍ ସଷ୍ଟେନ୍ କରିବା କଥା। ୟାକୁ ଯଦି ସଷ୍ଟେନ୍ କରିବ, ଦେଖନ୍ତୁ, ସେକେଣ୍ଡ ଆମେ ଦେଖିବା ପାଇଁ ମିଳିଯିବ ନିଶ୍ଚିତ ଭାବରେ। ମୋର ବିଶ୍ୱାସ ଫ୍ଲାଇ ଦୁବାଇ ବି ଅପରେଟ କରିବ ଓଡ଼ିଶା ସାଙ୍ଗରେ, ଭୁବନେଶ୍ୱର ସାଙ୍ଗରେ। ସେମାନେ ବି ଆଗ୍ରହ କରିବେ କନେକ୍ଟ କରିବା ପାଇଁ। ସେମିତି ଅନ୍ୟ ଏୟାରଲାଇନ୍ସ ବି, ଯେମିତି ଏୟାର ଆରେବିଆ, ଏମାନେ ସବୁ ଆଗ୍ରହ କରିଛନ୍ତି ଆମ ଓଡ଼ିଶା ସାଙ୍ଗରେ କନେକ୍ଟ କରିବା, ଯେହେତୁ ଓଡ଼ିଶା ଗୋଟେ ଏମର୍ଜିଂ ଇକୋନୋମିକ ପାୱାର, ଗୋଟେ ପିସଫୁଲ ଷ୍ଟେଟ୍, ଗୋଟେ ଭଲ industrial policy, investment friendly policy ଆମର ଓଡ଼ିଶା ରାଜ୍ୟ ସରକାର ମାନେ ପ୍ରମୋଟ କରୁଛି। ଏସବୁ ଜିନିଷଟା ମାନେ ଆମେ ଆଉଥରେ ଯଦି ଦାବି କରିବ, ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ ଅପରଚ୍ୟୁନିଟି ଆମର ଇକୋନୋମିକ ଡେଭଲପମେଣ୍ଟ ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ବେଞ୍ଜାମିନ ସାଇମନ, ଟୁର୍ ଅପରେଟର ଯୋଡ଼ି ହୋଇଥିଲେ। ଅରୁନ୍ଧତୀ ମଲ୍ଲିକ ଆମ ସହିତ, ଆମ ରିପୋର୍ଟର, ଭୁବନେଶ୍ୱର ବିମାନ ବନ୍ଦରରୁ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଆରମ୍ଭ ହୋଇସାରିଛି ଦୁବାଇ ଯାତ୍ରାର କାର୍ଯ୍ୟକ୍ରମ। ବର୍ତ୍ତମାନ ସନ୍ଧ୍ୟା 6:30ଟାରୁ ଦୁବାଇକୁ ଭୁବନେଶ୍ୱରରୁ ଫ୍ଲାଇଟ୍।